ବିଜେପିରୁ ଇସ୍ତଫା ଦେଲେ ସୁବାସ ଚୌହାନ। ବରଗଡ଼ରୁ ବିଜେପି ଲୋକସଭା ପ୍ରାର୍ଥୀ ପାଇଁ ଆଶାୟୀ ଥିବାବେଳେ ତାଙ୍କୁ ନ ମିଳିବାରୁ ସେ ଦଳ ଛାଡ଼ିଛନ୍ତି। ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ଟିକେଟ୍ କଟାଯାଇଛି ବୋଲି ଅଭିଯୋଗ କରିଛନ୍ତି ସୁବାସ। ବିଜେପି ଏବେ ଜଣେ ବ୍ୟକ୍ତିଙ୍କ ଜାଗିର ହୋଇଯାଇଛି, ତାଙ୍କୁ ସୁରକ୍ଷା ଦେବା ପାଇଁ ସଂଘ ପରିବାରକୁ ବ୍ୟବହାର କରାଯାଉଥିବା ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ସୁବାସ। ପୂର୍ବରୁ ବରଗଡ଼ରେ ସୁବାସଙ୍କୁ ଟିକେଟ୍ ନ ଦେଇ ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ଇସ୍ତଫା ଦେବା ପରେ ସୁବାସଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ଆମ ସହିତ ଅଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଏବଂ ଯାହାକୁ କି ସମସ୍ତେ ଜାଣନ୍ତି ବିଜେପି ପାଇଁ ଯେ କାମ କରୁଥିଲେ, ଦୀର୍ଘଦିନ ଧରି ସମ୍ପର୍କ ଥିଲା, କିଛି ସମୟ ପୂର୍ବରୁ ଇସ୍ତଫା ପତ୍ର ଦେଲେ ଏବଂ ଆଖିରୁ ଲୁହ ଝରି ଆସିଥିଲା ସୁବାସ ଚୌହାନଙ୍କର। ଆମେ ସିଧାସଳଖ କଥା ହେବା। ସୁବାସ ଚୌହାନ କହିଲେ ବିଜେପିର ସମସ୍ତେ ଜାଣନ୍ତି, ଦଳ ପାଇଁ କାମ କରୁଥିଲେ। ସବୁଠୁ ବଡ଼ କଥା ହେଉଛି ସ୍ୱୟଂସେବକ ସଂଘର ଆପଣ ଜଣେ ଶୃଙ୍ଖଳିତ କର୍ମକର୍ତ୍ତା, ଆଜି ଦଳ ଛାଡ଼ୁଛନ୍ତି, କ'ଣ ପାଇଁ ସୁବାସ ବାବୁଙ୍କୁ ଆଜି ଦଳ ଛାଡ଼ିବାକୁ ପଡ଼ିଲା?
ମୁଁ ଆଜି ବି ସଂଘର ଶୃଙ୍ଖଳିତ ସ୍ୱୟଂସେବକ, ସଂଘ ଯାହା କହିବ ସେଇଆ କରିବି। କିନ୍ତୁ ସଂଘ ଘୋଡ଼ଣୀ ପିନ୍ଧିକିରି, ସଂଘ ଗୋଟେ ଚାଦର ପିନ୍ଧିକିରି କିଛି ଲୋକ ଯେଉଁ ଓଡ଼ିଶାରେ ଛଦ୍ମ ରାଜନୀତି କରୁଛନ୍ତି, ଯେଉଁମାନେ ନିଜକୁ କିଙ୍ଗ ମେକର କହୁଛନ୍ତି ଏବଂ ଧୃତରାଷ୍ଟ୍ର ଭଳିଆ ରୋଲ୍ କରୁଛନ୍ତି, ଧୃତରାଷ୍ଟ୍ର ନାଁରେ ନିଜର ଗୋଟେ ପୁଅର ସୁରକ୍ଷା କେବଳ ଯେମିତି ଧୃତରାଷ୍ଟ୍ର କରୁଥିଲା ଦୁର୍ଯ୍ୟୋଧନର, ସେଇଭଳିଆ ଗୋଟେ ଅହଙ୍କାରୀ ଲୋକକୁ ବଞ୍ଚେଇବା ପାଇଁ ପୁରା ଓଡ଼ିଶାର ଯେଉଁମାନେ କାର୍ଯ୍ୟକର୍ତ୍ତା, ଯେଉଁମାନେ ସ୍ୱୟଂସେବକ, ତାଙ୍କୁ ଦଳି ଚକଟି ତାଙ୍କର ଜୀବନକୁ ବର୍ବାଦ କରିବାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତା ବିରୁଦ୍ଧରେ ମୋତେ ଲାଗିଲା ଯେ ଏଇ ପାର୍ଟିରେ ରହିବାର ଆବଶ୍ୟକତା ନାହିଁ। ସେଥିପାଇଁ ମୁଁ ରେଜିଗ୍ନେସନ୍ ଦେବା ପାଇଁ।
କୁହାଯାଉଥିଲା ଆପଣ ବରଗଡ଼ରୁ ଗଥରକ ଲଢ଼ିଥିଲେ, ଭଲ ଭୋଟ ମଧ୍ୟ ପାଇଥିଲେ, 11,000 ସମଥିଙ୍ଗ ଭୋଟରେ ଆପଣ ହାରିଥିଲେ। ଆପଣଙ୍କର ଆଶା ଥିଲା, ସଂଗଠନ କରୁଥିଲେ ଏଥର ଲଢ଼ିବା ପାଇଁ, ଲଢ଼ିଲେନି ବୋଲି ଆପଣ ଦଳ ଛାଡ଼ୁଛନ୍ତି କି?
ମୁଁ କେବେ କାହାକୁ ଟିକେଟ୍ ମାଗି ଯାଇନଥିଲି। 2014ର ଟିକେଟ୍ ବି ମୋତେ ଦିଆଯାଇଥିଲା ଏବଂ 2019ରେ ବି ମୋତେ ଟିକେଟ୍ ଦିଆଯିବ ଏଭଳିଆ ମୋର କଳ୍ପନା ଥିଲା। ଏବଂ ମୁଁ ସେଥିପାଇଁ ଆପଣ ଦେଖିଥିବେ 21ଟା ପାର୍ଲାମେଣ୍ଟ ଭିତରେ ଦିନ ରାତି ପରିଶ୍ରମ କରୁଥିବାର କୌଣସି ପାର୍ଲାମେଣ୍ଟ ମେମ୍ବର ଆଜି ଯେଉଁମାନଙ୍କୁ ଟିକେଟ୍ ଦିଆହେଇଛି ସେମାନେ କେହି କହିପାରିବେନି ଛାତିରେ ହାତ ରଖିକିରି ଯେ ସୁବାସ ଚୌହାନ ଭଳିଆ ପ୍ରତିଦିନ 5-7ଟା ପ୍ରୋଗ୍ରାମ କରିକି ଲୋକଙ୍କ ପାଖକୁ ପହଞ୍ଚିବା, ଲୋକଙ୍କର ଦୁଃଖ ସୁଖରେ ଛିଡ଼ା ହେବା, ଏ କାମ ମୁଁ ଏକୁଟିଆ କରୁଥିଲି। ମୁଁ ଆଜି ବି ଛାତି ପିଟିକିରି କହିପାରିବି ଯେ ମୁଁ ଏକୁଟିଆ କରୁଥିଲି ଏବଂ ସେ ବିଶ୍ୱାସ ଥିଲା, ନୀତି ଆଦର୍ଶ ଯେଉଁ ସମର୍ପଣ, ଯେଉଁ ବଳିଦାନ ଥିଲା, ତାକୁ ଆଜି ବି ତାର ମୂଲ୍ୟ ଅଛି। ଏଇ କଥା ମୁଁ ଭାବୁଥିଲି।
ସୁବାସ ବାବୁଙ୍କୁ କୁହାଗଲା MLA ଲଢ଼ିବା ପାଇଁ କୁହାଗଲା, ଦଳ ଉପସଭାପତି ମଧ୍ୟ କଲା, ତାପରେ ବି ଆପଣ ଶୃଙ୍ଖଳା ଆଶା କରୁଥିଲେ, ଦଳର କର୍ମକର୍ତ୍ତା ଥିଲା ସୁବାସ ବାବୁ ଶୃଙ୍ଖଳିତ, ଆମକୁ ଛାଡ଼ିକି ଯିବେ ନାହିଁ, ଆମ କଥା ରହିବେ, ଉପସଭାପତି ଅଛନ୍ତି ଏବଂ ବିଧାନସଭା ଲଢ଼ିବେ, କ'ଣ ଅସୁବିଧା ହେଲା?
ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଏକମତ। ଗୋଟେ ଡେଷ୍ଟିନେସନକୁ ଯଦି ଯିବାର ଅଛି, କେବଳ ବସ୍, କେବଳ ଲକ୍ଜୁରୀ କାର୍ ନୁହଁ, କେବଳ ଅନ୍ୟ କୌଣସି ଫୋର୍ ହ୍ୱିଲର୍ ଗାଡ଼ି ନୁହଁ, ଆପଣଙ୍କୁ ଟ୍ୟାକ୍ସିରେ ବି ଯିବାକୁ ପଡ଼ିବ, ସ୍କୁଟରରେ ବି ଯିବାକୁ ପଡ଼ିବ, ଦରକାର ପଡ଼ିଲେ ସାଇକେଲରେ ଯିବାକୁ ପଡ଼ିବ। ଆମେ ସବୁଥିରେ ରାଜି, କିନ୍ତୁ ଆପଣ ସେ ଡେଷ୍ଟିନେସନ୍ ପହଞ୍ଚୁ ବୋଲିକିରି କୁହାଯିବ ଏବଂ ଗୋଟେ ଗାଡ଼ି ଦିଆଯିବ, ଗାଡ଼ିକୁ ମଝିରେ ବୋମା ଲଗେଇକିରି ଉଡ଼େଇ ଦିଆଯିବ, ବିସ୍ଫୋରଣ କରିଦିଆଯିବ, ପଞ୍ଚର କରିଦିଆଯିବ, କିଛି ବି କରିଦିଆଯିବ, ତାହେଲେ ଆପଣ ଡେଷ୍ଟିନେସନକୁ ପହଞ୍ଚି ପାରିବେନି। ଆପଣଙ୍କୁ ଲାଗିବ ନିଶ୍ଚିତ ଭାବରେ ଏଇଟା ଗୋଟେ ଷଡ଼ଯନ୍ତ୍ର, ଆଉ ମୋ ପାଇଁ ସେଇଭଳିଆ ହେଲା।
ସୁବାସ ବାବୁ, ଶେଷ ପ୍ରଶ୍ନ ଯେ ପରେ କ'ଣ ପଦକ୍ଷେପ ଆପଣଙ୍କର ରହିବ? କ'ଣ ବିଭିନ୍ନ ଦଳ କଥା ଆସୁଛି, ଦଳ ବଦଳ ଆସୁଛି, ଆପଣଙ୍କୁ ଅନ୍ୟ ଦଳରୁ ଟିକେଟ୍ ଯଦି ମିଳେ ଆପଣ ଯିବେ ନା ଆପଣଙ୍କ ଭଳି ଜଣେ କର୍ମକର୍ତ୍ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ମୁଁ ଆଜି ବି ରାଷ୍ଟ୍ରବାଦୀ, ପ୍ରଖର ହିନ୍ଦୁତ୍ୱବାଦୀ, ମୋ ସମ୍ବନ୍ଧରେ କିଏ ପ୍ରଶ୍ନ ଉଠାଇ ପାରିବେନି। ମୁଁ ଏକଥା କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ଓଡ଼ିଶାର ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ଦେଶଭକ୍ତି ରଖିଛନ୍ତି, ଯେଉଁମାନେ ରାଷ୍ଟ୍ରବାଦ ଉପରେ ପ୍ରଖର ବିଶ୍ୱାସ ରଖିଛନ୍ତି, ସେ ସମସ୍ତଙ୍କୁ ମୁଁ ମତାମତ ନେବି ଏବଂ ସେ ମତାମତ ମୋତେ ଯେଉଁଟା ଗ୍ରହଣଯୋଗ୍ୟ ଲାଗିବ, ମୋର ବିଚାର ସହିତ ଯେଉଁଠି ତାଲମେଲ ହେଉଛି ଏମିତି ଲାଗିବ, ସେଇଥିପାଇଁ ମୋର ବିଚାରର ସୁରକ୍ଷା ପାଇଁ ଯେଉଁଠି ତାଲମେଲ ହେବ ମୁଁ ସେଇଠି ଯିବି।
ଦଳ ଛାଡ଼ିଲେ ବି ବିଜେପି ପାଇଁ ବରଗଡ଼ରେ ଆପଣ ରହିବେ ନା ଅନ୍ୟ କଥା କହିବେ? ସୁବାସ ବାବୁ, କ'ଣ
ବରଗଡ଼ ମୋର ଘର, ମୁଁ ବରଗଡ଼ରୁ ଯିବି କୁଆଡ଼େ? ବରଗଡ଼ ମୋର ଘର, ମୁଁ ବରଗଡ଼ରୁ କୁଆଡ଼େ ଯିବି? ଆପଣଙ୍କ ଜାଗା ଦେବେ କି? ଜାଗା ଦେଲେ ଆସି ଭୁବନେଶ୍ୱରରେ ବି ରହିବି।
ଆପଣ ଶୁଣୁଥିଲେ ଯେ ବରଗଡ଼ ପାଇଁ ଆଶାୟୀ ଥିଲେ ସୁବାସ ବାବୁ ଏବଂ ତାଙ୍କୁ ଦଳ ଟିକେଟ୍ ଦେଇନଥିଲା ଏବଂ ବହୁ ଚର୍ଚ୍ଚା ହେଉଥିଲା। ଆଜି ଶେଷ ମୁହୂର୍ତ୍ତରେ ସୁବାସ ଚୌହାନ ଦଳ ଛାଡ଼ିଛନ୍ତି ଏବଂ ଦଳ ଛାଡ଼ିବା ବେଳେ ତାଙ୍କ ଆଖିରୁ ଲୁହ ଗଡ଼ିଛି। କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।